ମାନ୍ୟତା ଦାବିରେ ସୁବର୍ଣ୍ଣପୁରରେ ବନ୍ଦ ଡାକରା। ଏନ୍ଏସି ମାନ୍ୟତା ପାଇଁ ସୁବଳୟାରେ 12 ଘଣ୍ଟିଆ ବନ୍ଦ ପାଳନ। ତେବେ ଆଜି ଏନ୍ଏସି ମାନ୍ୟତା ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି ସୁବଳୟା ଅଞ୍ଚଳବାସୀ। 12 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ସୁବଳୟା ସହର। ଏନେଇ ସୁବଳୟା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ଠାରୁ ଆରମ୍ଭ କରି ଗାଡ଼ି ଚଳାଚଳ ସବୁକିଛି ବନ୍ଦ ରହିବ, ଯାହା ସୂଚନା ମିଳୁଛି। ଏନ୍ଏସି ମାନ୍ୟତା ଦାବିରେ ଆଜି ସୁବର୍ଣ୍ଣପୁରରେ ବନ୍ଦ ଡାକରା। ଏନ୍ଏସି ମାନ୍ୟତା ପାଇଁ 12 ଘଣ୍ଟିଆ ବନ୍ଦ ରହିବ ସୁବଳୟା। ସୁବଳୟା ଅଞ୍ଚଳବାସୀ 12 ଘଣ୍ଟା ପାଇଁ ବନ୍ଦ ରହିବ ସୁବଳୟା ସହର। ଏନେଇ ସୁବଳୟା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଦୋକାନ ବଜାରଠାରୁ ଆରମ୍ଭ କରି ଗାଡ଼ି ଚଳାଚଳ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହିବା ନେଇ ସୂଚନା ଦେଇଛି କମିଟି।